ବରିଷ୍ଠ ନିର୍ଦ୍ଦେଶକ, ସଂଳାପକାର, ନାଟ୍ୟକାର ଓ ଗୀତିକାର ବୃନ୍ଦାବନ ଜେନାଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। କଟକ ବଡ଼ ମେଡିକାଲ ଆଇସିୟୁରେ ତାଙ୍କର ପରଲୋକ ହୋଇଛି। ଏମିତି ରାତି, ସେ ଅଭୁଲା ସ୍ମୃତି, ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର ଆଦି କାଳଜୟୀ ଗୀତ ତାଙ୍କ କଲମ ମୁନରୁ ଝରି ଆସିଥିଲା। ବୃନ୍ଦାବନ ଜେନାଙ୍କ ଲେଖା ଓଡ଼ିଆ ସାହିତ୍ୟ ଓ ସଙ୍ଗୀତକୁ ଅଧିକ ରୁଦ୍ଧିମନ୍ତ କରିଛି। ଦେଢ଼ ମାସ ତଳେ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ବୃନ୍ଦାବନ। ନିଜ କ୍ୟାରିୟରରେ ସେ 30ଟି ଚଳଚ୍ଚିତ୍ର ଗୀତ ରଚନା କରିବା ସହ 8ଟି ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି। ଏହାସହ 15ଟି ପୁସ୍ତକ ରଚନା କରିଥିଲେ। ସେ ଓଡ଼ିଆ ଭାଷାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ଥିଲେ। ଦୁଇଟି କାଳଜୟୀ ସିନେମା ବାଟ ବାଟ ଓ ଶାସ୍ତି ପାଇଁ ରାଜ୍ୟ ଓ ଜାତୀୟ ସ୍ତରରେ ବି ସେ ସମ୍ମାନିତ ହୋଇଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ, ଏକାଡେମୀ କବି ସମାଜ ସମ୍ମାନ, ଫକୀରମୋହନ ସାହିତ୍ୟ ପୁରସ୍କାର ଓ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଗୀତିକାର ବୃନ୍ଦାବନ ଜେନାଙ୍କୁ ପୁରସ୍କୃତ କରାଯାଇଥିଲା। ନାଟ୍ୟକାର ଭାବେ ସେ ପୋଷା ବାଘ, ଶାହଜାହାନ, ସ୍ପର୍ଶ ଉପାଖ୍ୟାନ, ଏକବିଂଶ ଶତାବ୍ଦୀର ଗବେଷଣାଗାର, ପରିଧି, ଘୂର୍ଣ୍ଣିବାତ୍ୟା ଆଦି ନାଟକ ରଚନା କରିଛନ୍ତି। ତାଙ୍କ ମୃତ୍ୟୁ ଓଡ଼ିଆ ସଙ୍ଗୀତ ଓ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।